ସ୍ନେହା ଦିଲ୍ଲୀର ରଜୱାଡ଼ି ଗାର୍ଡେନ ପାଖରେ ଥିବା ରାମବିଲାସ ସୋସାଇଟିରେ ନିଜ ବାପା ମାଙ୍କ ସହିତ ରହୁଥିଲା। ଆଉ ତାଙ୍କ ବାପା ଏ ସହରର ବଡ଼ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କ ମା ଜଣେ ବହୁତ ବଡ଼ ସୋସିଆଲ ୱାର୍କର। ତାର ମା ବାପା ଦୁଇ ଜଣ ହିଁ ୱାର୍କିଂ। ସେଥିପାଇଁ ସ୍ନେହାର ଲାଳନ ପାଳନ ପାଇଁ ସେ ଘରେ ଗୋଟେ ପରମାନେଣ୍ଟ ଚାକରାଣୀ ରଖିଥିଲେ, ଯାହା ନାଁ ସୁନୀତା ଥିଲା। ସୁନୀତା ସ୍ନେହାର ଯତ୍ନ ନେଉଥିଲା, ତାକୁ ସ୍କୁଲ ଛାଡ଼ିକି ଆସୁଥିଲା, ତା ସହିତ ଖେଳୁଥିଲା ଆଉ ତାକୁ ହାତରେ ହିଁ ଖାଇବାକୁ ଦଉଥିଲା। ସ୍ନେହା ବହୁତ ଯତ୍ନ ସହକାରେ ବଢ଼ୁଥିଲା। ଅନ୍ୟପଟରେ ତା ସାମ୍ନା ସୋସାଇଟିରେ ଥିବା ଗୋଟିଏ ଝିଅ ନିଜ ମା ବାପା ସହିତ ଗୋଟିଏ ଛୋଟିଆ ଘରେ ରହୁଥିଲା। ଆଞ୍ଚଲ ଆଉ ସ୍ନେହା ଦିଜଣ ଗୋଟିଏ ସ୍କୁଲରେ ହିଁ ପଢ଼ୁଥିଲେ। ଗୋଟିଏ ଦିନ ସକାଳର ହିଁ କଥା, ସ୍ନେହା ତା କୁକୁରକୁ ନେଇ ବାହାରେ ବୁଲୁଥିଲା। ସେତେବେଳେ ସେ ଆଞ୍ଚଲର ଘର ସାମ୍ନା ଦେଇ ଯାଉଥିଲା। ତେବେ ସେ ଦେଖିଲା କି ଆଞ୍ଚଲ ତା ଘରେ ଝାଡୁ ମାରୁଥିଲା।
ଆଞ୍ଚଲ, ତୁ କ'ଣ କରୁଛୁ? ମୁଁ ଝାଡ଼ୁ ମାରୁଛି। କାହିଁକି, ତମ ଘରେ ଚାକରାଣୀ ନାହିଁ କି? ନା, ଆଜି ମୋ ମାର ଦେହ ଭଲ ନାହିଁ, ସେଥିପାଇଁ ଆଜି ମୁଁ ଝାଡ଼ୁ ମାରୁଛି। ତମମାନେ ଚାକରାଣୀ ରଖିବ ବି କେମିତି?
ଏତିକି କହିକି ସ୍ନେହା ସେଠାରୁ ପଳାଇଲା ଓ ଆଞ୍ଚଲ ନିଜ କାମରେ ଲାଗିଗଲା। ସ୍ନେହା ସବୁବେଳେ ଆଞ୍ଚଲକୁ ଏମିତି ଅପମାନ ଦେଉଥିଲା। ସେ ସବୁବେଳେ ଟଙ୍କା ଆଉ ତାର ଷ୍ଟାଟସ୍ ପାଇଁ ବହୁତ ଅହଙ୍କାର କରୁଥିଲା। କିନ୍ତୁ ଆଞ୍ଚଲ ତାଠାରୁ ପୁରା ବିପରୀତ। ସେ ସ୍ନେହାକୁ ନିଜର ସାଙ୍ଗ ଭାବୁଥିଲା। ସେଥିପାଇଁ ଆଞ୍ଚଲ ତାର କିଛି ବି କଥାର ଖରାପ ଭାବୁନଥିଲା। ଏଇ କିଛି ଦିନ ତଳର କଥା, ଆଞ୍ଚଲ ମାର୍କେଟରୁ ପରିବା କିଣି ଫେରୁଥିଲା। ସେହି ସମୟରେ ସ୍ନେହାର କାର ଆସି ପହଞ୍ଚିଲା। ଆଞ୍ଚଲ ସ୍ନେହାକୁ ଦେଖିକି,
ହ୍ୟାଲୋ ସ୍ନେହା। ହେଇ, ନାଇସ୍ କାର୍। ତମମାନେ ଏକ ନୂଆ ଗାଡ଼ି ନେଇଛ? ହଁ, ଏଇଟା ଆମ ନୂଆ କାର୍, ମୋ ବାପା ଏବେ ହିଁ ନେଇଛନ୍ତି। ହଁ, ଏଇଟା ନୂଆ ମଡ଼େଲ। ଆଉ ତମ ବାପାଙ୍କ ପାଖରେ ତ କାର୍ ନଥିବ ନା? ହଁ, କେମିତି ବି ହବ, ସମସ୍ତଙ୍କ ଭାଗ୍ୟ କଣ ମୋ ଭଳିଆ? ହଉ ଆଞ୍ଚଲ, ମୁଁ ଯାଉଛି, ବାଏ।
ଆଞ୍ଚଲ ବହୁତ ମନ ଦୁଃଖ କରି ଘରକୁ ଚାଲିଗଲା। ଆଞ୍ଚଲର ମୁହଁ ଶୁଖୁଥିବାର ଦେଖି ତା ମା ଭାବିଲା ଯେ ମୁଁ ଆଞ୍ଚଲର ଫେଭରେଟ୍ ଡିଶ୍ ଛୋଲେ ଭଟୁରେ ବନେଇଲେ ସେ ବହୁତ ଖୁସି ହେଇଯିବ। ଆଞ୍ଚଲର ମା ଏମିତି ହିଁ କରିସାରିଲା ପରେ ଯେତେବେଳେ ସେ ଛୋଲେ ଭଟୁରେ ତା ଆଗରେ ବାଢ଼ିଲେ, ଆଞ୍ଚଲ ଛୋଲେ ଭଟୁରେକୁ ଦେଖି ବହୁତ ଖୁସି ହେଇଗଲା। କିନ୍ତୁ ସେ ପୁଣି ଭାବିବାକୁ ଲାଗିଲା। କଣ ହେଲା ଆଞ୍ଚଲ, ତୋର ତ ଛୋଲେ ଭଟୁରେ ବହୁତ ପସନ୍ଦ।
ହଁ ମମି।
ତାହେଲେ ଭାବୁଛୁ କଣ?
ମମି, ସ୍ନେହାକୁ ବି ଛୋଲେ ଭଟୁରେ ବହୁତ ଭଲ ଲାଗେ। କ'ଣ ତମେ ଛୋଲେ ଭଟୁରେ ତାଙ୍କ ଘରେ ବି ଦେଇ ଆସିବ?
ହଁ ଝିଅ, କାହିଁକି ନୁହେଁ। ଆଞ୍ଚଲର ମା ସ୍ନେହାର ଘରକୁ ଗଲେ। ସେଇ ସମୟରେ ସ୍ନେହା ଘରେ ଏକୁଟିଆ ଥିଲା। ସେ ସ୍ନେହାକୁ ଘରେ ଏକୁଟିଆ ଦେଖି କହିଲେ, ଝିଅ, ତମ ମା ବାପା ଘରେ ନାହାନ୍ତି କି?
ହଁ ଆଣ୍ଟି, ମମି କିଟି ପାର୍ଟିକୁ ଯାଇଛନ୍ତି ଆଉ ପାପା ଅଫିସ ଯାଇଛନ୍ତି। ଆପଣଙ୍କୁ କିଛି କାମ ଥିଲା କି?
ନା ଝିଅ, କିଛି ବି କାମ ନଥିଲା। ଘରେ ଆଜି ମୁଁ ଛୋଲେ ଭଟୁରେ ବନେଇଥିଲି ତ ଆଞ୍ଚଲ ମତେ କହିଲା ତମର ବି ଏଇଟା ବହୁତ ପସନ୍ଦ, ସେଥିଲାଗି ତମ ପାଇଁ ମୁଁ ଛୋଲେ ଭଟୁରେ ଆଣିଛି।
ଆଣ୍ଟି, ଆମକୁ ଛୋଲେ ଭଟୁରେ ଖାଇବାର ନାହିଁ। ମୋ ମମି ଆସିଲା ବେଳେ ରେଷ୍ଟୁରାଣ୍ଟରୁ ମୋ ପାଇଁ ଖାଇବାକୁ ନେଇକି ଆସିବେ। ତ ଆପଣ ଆପଣଙ୍କ ଛୋଲେ ଭଟୁରେ ନେଇଯାଆନ୍ତୁ। ହଁ, ମିଡିଲ୍ କ୍ଲାସ୍।
ଠିକ୍ ଅଛି।
ଆମେ ମିଡିଲ୍ କ୍ଲାସ୍ ଘର ଖାଇବା କ'ଣ, ପାଣି ବି ପିଇବାକୁ ପସନ୍ଦ କରୁନା।
ଏହିଭଳି ଆହୁରି କିଛି ଦିନ ବିତିଗଲା ଆଉ ଗୋଟେ ଦିନ ତାଙ୍କ ଘରେ ସୁନୀତା ନାମକ ଚାକରାଣୀ ସ୍ନେହାର ବେଡରୁମ୍ରେ ସଫା କରୁଥିଲା। ସେଇ ସମୟରେ ସ୍ନେହା ସେଠିକି ଆସିଲା।
ସୁନୀତା ଦିଦି, ତମ କପଡ଼ା କେତେ ପୁରୁଣା ଆଉ ମଇଳା। ତମ ପାଖରେ ତ କପଡ଼ା ଅଧିକ ନଥିବ। ଏମିତିରେ ବି ତମମାନେ ଗରିବ।
ସୁନୀତା ଏଇସବୁ କଥା ଶୁଣି ବହୁତ ମନ ଦୁଃଖ କଲା।
ଆଉ ତମ ଘର ଠିକଠାକ ହେଇଥିବ ନା? ଆମ ଭଳିଆ ତ ନୁହଁ। ଆରେ ମୁଁ ବି ନା। ଯଦି ତମ ଘର ଭଲ ଥାନ୍ତା, ତମେ ଆମ ଘରେ କାଇଁ କାମ କରିଥାନ୍ତ? ଚାଲ ଠିକ ଅଛି, ତମେ ତମ କାମ କର, ନହେଲେ ତମକୁ ପଇସା ମିଳିବନି।
ସୁନୀତା ବହୁତ ମନ ଦୁଃଖ କଲା ଆଉ ମନ ଦୁଃଖ କରି ସେ ପୁଣି କାମରେ ଲାଗିଗଲା। ରାତିରେ ଯେତେବେଳେ ଦୁଇ ଜଣ ମା ବାପା ଫେରିଲେ, ବାପାଙ୍କ ମନ ବହୁତ ଦୁଃଖ ଥିଲା।
କଣ ହେଲା ବାପା, ତମ ମନ ଦୁଃଖ କାହିଁକି?
ବହୁତ ବଡ଼ କନସାଇନମେଣ୍ଟ ଥିଲା। କାଲି ହିଁ ମୋତେ ଆବ୍ରଡ୍ ଯିବାର ଥିଲା ଆଉ ଆମେ ସବୁ କନସାଇନମେଣ୍ଟ ରେଡ଼ି ବି କରିସାରିଥିଲୁ, ପ୍ୟାକିଂ ବି କରିସାରିଥିଲି ଆଉ ବୁକ୍ ବି କରିସାରିଥିଲି। ବାସ୍ ଆମେ ପଠେଇବାକୁ ଯାଉଥିଲୁ କି ସେତେବେଳେ ତାଙ୍କର କଲ୍ ଆସିଲା।
କନସାଇନମେଣ୍ଟ କ୍ୟାନସେଲ ବୋଲି। ଆଉ ଏଇ କନସାଇନମେଣ୍ଟ ପାଇଁ ଆମେ ମାର୍କେଟରୁ, ବ୍ୟାଙ୍କରୁ ବହୁତ ଟଙ୍କା ଲୋନ୍ ନେଇଛୁ। ଆଉ ଏବେ ଆମର କ'ଣ ହବ କିଛି ବି ବୁଝା ପଡୁନି। ଆମେ ରାସ୍ତାରେ ଆସିଯିବା।
ଏମିତି କିଛି ହବନି ବାପା, ତମେ ଚିନ୍ତା କରନି।
ସ୍ନେହା, ଆଉ କିଛି ହେଇପାରିବନି। ଏବେ ଆମେ ଗରିବ ହେଇଗଲୁ। ଏଇ ଘର, ଏଇ ଗାଡ଼ି, ଆଉ କିଛି ବି ରହିବନି ଆମ ପାଖରେ।
ସ୍ନେହା ଆଉ ତା ମା ବାପା ତିନି ଜଣ ବହୁତ ଦୁଃଖୀ ଥିଲେ ଆଉ ସେଥିପାଇଁ ସେମାନେ ବହୁତ ଚେଷ୍ଟା କଲେ ଯେ କନସାଇନମେଣ୍ଟ ଯେମିତି ଏକ୍ସେପ୍ଟ କରିଦିଅନ୍ତୁ, ଯେପରିକି ବ୍ୟାଙ୍କ ଲୋନ୍ ଆଉ ମାର୍କେଟ ପଇସା ଉଠୁ। କିନ୍ତୁ ସେମାନେ ସବୁଆଡ଼ୁ ନିରାଶ ହୋଇପଡ଼ିଥିଲେ। ସମୟ ଧୀରେ ଧୀରେ ଗଡ଼ି ଚାଲିଲା। ଏକ ସପ୍ତାହ ପରେ ତାଙ୍କ ଘର ନିଲାମ ପାଇଁ ଖବରକାଗଜରେ ବାହାରିଗଲା, ଯାହାକୁ ଆଞ୍ଚଲ ପଢ଼ିନେଲା। ଆଞ୍ଚଲ ଏଇ ଖବର ପଢ଼ିଲା ପରେ ଦୌଡ଼ି ଦୌଡ଼ି ଯାଇ ତା ବାପାଙ୍କ ପାଖରେ ପହଞ୍ଚିଲା ଆଉ ସ୍ନେହାର ପରିବାରର ପରିସ୍ଥିତି ବିଷୟରେ ସବୁ କହିଲା। ଏହି ସବୁ କଥା ଶୁଣି ତା ବାପା କହିଲେ,
ତାଙ୍କୁ ତାଙ୍କ କର୍ମର ହିଁ ଫଳ ମିଳୁଛି।
ବାବା, ତମେ ଏମିତି କହୁଛ, ଯେବେ ତମେ ହିଁ ଶିଖେଇଛ କାହାର ଉପହାସ କରିବା ଉଚିତ ନୁହେଁ ଆଉ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ। ଆଉ ସ୍ନେହା ତ ଏମିତିରେ ମୋ ସାଙ୍ଗ। ପ୍ଲିଜ୍ ବାବା, ଟିକେ ହେଲ୍ପ କର ନା।
ଝିଅ, ଆମେ ବହୁତ ଗରିବ। ଆମ ପାଖରେ ଏତିକି ଟଙ୍କା ନାହିଁ ଯେ ଆମେ ତାଙ୍କର ସାହାଯ୍ୟ କରିପାରିବୁ।
ବାବା, ମୁଁ କିଛି ଜାଣିନି, ତମକୁ କିଛି ନା କିଛି କରିବାକୁ ପଡ଼ିବ।
ଠିକ୍ ଅଛି ଝିଅ, ମୁଁ ମୋ ବସ୍ଙ୍କ ସହିତ ଏଇ ବିଷୟରେ ଥରେ କଥା ହେଇକି ଦେଖେ। ଯଦି ହବ ସେ କନସାଇନମେଣ୍ଟ ଆକ୍ସେପ୍ଟ କରନ୍ତୁ, ନହେଲେ ଆଉ କାହାକୁ କନସାଇନମେଣ୍ଟ ଦିଅନ୍ତୁ। ମୁଁ ଚେଷ୍ଟା କରୁଛି କି ଯେମିତି ଏ କାମ ହେଇଯାଉ।
ଠିକ୍ ଅଛି ବାପା, ତମେ ତମ ବସ୍ଙ୍କ ପାଖକୁ ଯାଇ କଥା ହୁଅ।
ଠିକ୍ ଅଛି ଝିଅ।
ଆଞ୍ଚଲର ବାପା ତାଙ୍କ ବସ୍ ପାଖକୁ ଗଲେ ଆଉ ଏଇସବୁ ପରିସ୍ଥିତି ବିଷୟରେ କହିଲେ। ଏହା ଶୁଣି ଆଉ ଆଞ୍ଚଲର ବାପାଙ୍କର ସଚୋଟପଣିଆ ଆଉ ଭଲ ବ୍ୟବହାର ପାଇଁ ସେ ସାହାଯ୍ୟ କରିବାକୁ ମଧ୍ୟ ରାଜି ହୋଇଗଲେ। ସେ ଯଥାଶୀଘ୍ର ତାଙ୍କ ସାଙ୍ଗକୁ କଲ୍ କଲେ ଆଉ କନସାଇନମେଣ୍ଟ ଏକ୍ସେପ୍ଟ କରିବା ପାଇଁ କନଭିନ୍ସ କଲେ। ଅନ୍ୟପଟରେ ସ୍ନେହା ରାତିରେ ଶୋଇଲା ବେଳେ ଗୋଟେ ସ୍ୱପ୍ନ ଦେଖି ବହୁତ ଡରିଗଲା। ସେ ଜୋରରେ ଚିତ୍କାର କରିବାକୁ ଲାଗିଲା। ତାହା ଶୁଣି ତା ମା ତା ପାଖକୁ ଗଲେ ଆଉ ତାକୁ କହିଲେ, କ'ଣ ହେଲା ବେବି, କାହିଁକି ଚିଲଉଥିଲ ତୁମେ?
ମମି, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ସୁନୀତା ଆଣ୍ଟି ଆଉ ଆଞ୍ଚଲ, ଆଞ୍ଚଲର ମା ଆଉ ବାପା ସମସ୍ତେ ମୋତେ ଜୋର ଜୋରରେ କହୁଥିଲେ କି ଏହା ତମ କର୍ମର ଫଳ, ତୁ ଆହୁରି ଆମର ଉପହାସ କର ଆଉ ଅପମାନ କର, ତୁ ବି ଗରିବ ହେଇଯିବୁ, ତ ତେବେ ଜାଣିବୁ ଗରିବ ହେବାଟା କ'ଣ, ଯେବେ ତୁ ବି ଛୋଟ ଛୋଟ ଜିନିଷ ପାଇଁ ମନ ଦୁଃଖ କରିବୁ। ମମି, ଏଇଟା ସବୁ ମୋରି ଭୁଲ। ସତରେ ମତେ ମୋର କର୍ମର ଫଳ ମିଳୁଛି।
ମୁଁ ପ୍ରଥମରୁ ହିଁ ବୁଝେଇଥିଲି ନା କି କାହାର ଅପମାନ କରିବା କଥା ନୁହେଁ ବୋଲି। ଏବେ ବି କିଛି ଡେରି ହେଇନି। ତମେ ସୁନୀତା ଆଣ୍ଟି, ଆଞ୍ଚଲ, ଆଞ୍ଚଲର ମା ଓ ବାପାଙ୍କୁ କ୍ଷମା ମାଗିନିଅ। ସେ ନିଶ୍ଚୟ ତମକୁ କ୍ଷମା କରିଦେବେ।
ଠିକ୍ ଅଛି ମମି, ମୁଁ କାଲି ସକାଳେ ଯାଇକି ତାଙ୍କଠୁ କ୍ଷମା ମାଗିବି।
ତା ପରଦିନ ସକାଳେ ଆଞ୍ଚଲ ସ୍ନେହାର ଘରକୁ ଆସିଲା ଆଉ ସ୍ନେହା ତାଙ୍କ ଘରେ ଆଞ୍ଚଲକୁ ଦେଖିକି କହିଲା,
ମତେ କ୍ଷମା କରିଦେ ଆଞ୍ଚଲ, ମୁଁ ସବୁବେଳେ ତୋ ମା ବାପାଙ୍କୁ ଅପମାନ ଦେଇଛି। ମତେ କ୍ଷମା କରିଦେ। ମୁଁ ମୋ ଭୁଲ ପ୍ରାୟଶ୍ଚିତ କରୁଛି। ଆରେ, ତୁ ଏଇ କୋଉ ବେକାରିଆ କଥାକୁ ନେଇକି ମନ ଦୁଃଖ କରୁ? ତୁ ମୋ ସାଙ୍ଗ ଅଛୁ ଆଉ ରହିବୁ। ଆଉ ବନ୍ଧୁତାରେ କ'ଣ କ୍ଷମା? ମତେ ଜଣା ଥିଲା ଯେ ତମ ଘର ନିଲାମ ହବାର ଅଛି, ସେଥିପାଇଁ ମୁଁ ମୋ ବାପାଙ୍କ ସାଙ୍ଗରେ କଥା ହେଇଥିଲି। ସିଏ ତାଙ୍କ ବସ୍କୁ କନସାଇନମେଣ୍ଟ କିଣିବାକୁ ରିକ୍ୱେଷ୍ଟ କରିଛନ୍ତି। ବୋଧେ ତୋ କାମ ହେଇଯିବ।
ଏତିକିରେ ଆଞ୍ଚଲର ବାପା ସ୍ନେହାର ଘରକୁ ଗଲେ ଆଉ ତାର ବାପାଙ୍କୁ କହିଲେ,
ଭାଇ, ଆପଣ ଚିନ୍ତା କରନ୍ତୁନି। ମୁଁ ମୋ ବସ୍ଙ୍କ ସହିତ କଥା ହେଇଥିଲି। ସିଏ ତାଙ୍କ ସାଙ୍ଗ ସହିତ କଥା ହେଇକି ଏହା କହିଲେ କି ସେ ଆପଣଙ୍କ କନସାଇନମେଣ୍ଟ କିଣିବାକୁ ରାଜି ଅଛନ୍ତି।
ଏହିସବୁ କଥା ଶୁଣି ସାରିଲା ପରେ ସ୍ନେହା, ସ୍ନେହାର ବାପା, ସ୍ନେହାର ମାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ତୁରନ୍ତ ହିଁ ଆଞ୍ଚଲର ବାପାଙ୍କୁ କୁଣ୍ଢେଇକି କହିଲେ,
ଭାଇ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମର ସାହାଯ୍ୟ କରିନଥାନ୍ତେ ତ ଆମେ ଏବେ ରାସ୍ତାରେ ଆସି ସାରିଥାନ୍ତୁ। ମୁଁ କୋଉ ମୁହଁରେ ଆପଣଙ୍କର ଧନ୍ୟବାଦ କରିବି? ନିଜ ଲୋକଙ୍କୁ ବି କିଏ ଧନ୍ୟବାଦ କହେ?
Thanks for watching.